ଗୁପ୍ତ ଆକାରରେ କରାଯାଏ, ହେଲା। ଏବଂ ଗୁପ୍ତ ନବରାତ୍ରିଟାକୁ କାହାକୁ କୁହାଯାଏନି, ଗୁପ୍ତ ଆକାରରେ ରଖାଯାଏ। 2 ନମ୍ବର ହେଲା ଯେ ଦୀପ ବି ଜଳେଇବ, କାହାକୁ କହିବନି ଯେ ମୁଁ ଗୁପ୍ତ ନବରାତ୍ର କରୁଛି। ତୃତୀୟ ହେଲା ଯେ କୌଣସି ଯଦି ଏଭେଲେବୁଲ୍ ବ୍ରାହ୍ମଣ, ତାହେଲେ ସଂସ୍କାର ସଂକଳ୍ପ କରିକି କରିବ, ନାଇଁ ତ ନିଜେ ଚାଉଳ, ପାଣି, ଗୁଆ ଧରିବ, ଗୋଟେ ପାତ୍ରୀ ଆଣିବ, କହିବ ମୁଁ ଗୁପ୍ତ ନବରାତ୍ର 9 ଦିନ ଯାଏ ମାଆଙ୍କର ଜପ ଇତ୍ୟାଦି କରିବି। କିମ୍ବା ଯଦି ଯାହାର ଗୋଟେ ବେଳ ଖାଇକି, ଅରୁଆ ଖାଇକି ଉପବାସ କରିବାର ଥିବ, ସିଏ ଗୋଟେ ବେଳ ଅରୁଆ ଖାଇକି ଉପବାସ କରିବ। ଆଉ ଯେଉଁ ମନ୍ତ୍ର ଯାହାର ଯେଉଁଟା ଦରକାର, ଯାହାକୁ ବାହା ହେବାର ଅଛି, ସିଏ ବାହା ହେବା ବାଲା ମନ୍ତ୍ର ଷଷ୍ଠୀ କାତ୍ୟାୟନୀ ମନ୍ତ୍ର କରିବ। କାତ୍ୟାୟନାୟ ବିଦ୍ମହେ କନ୍ୟାକୁମାରୀ ଧୀମହି, ସେଇ ଯେଉଁ ଗାୟତ୍ରୀ ଅଛି, ସେଇଟା ପୁରା ତ କୁହାଯାଏନି, ନେଟ୍ରେ ଆଭେଲେବୁଲ୍ ଦେଖିଦେବ। କିମ୍ବା କାତ୍ୟାୟନୀଙ୍କର ଯେଉଁ ବାକି ଦୁଇ ଅକ୍ଷରୀ ମନ୍ତ୍ର, ଚାରି ଅକ୍ଷରୀ ମନ୍ତ୍ର ଅଛି, ତାକୁ ଜପା କରାଇପାରେ। 9 ଦିନ ଯାଏ କରିସାରିଲା ପରେ ଦଶମୀ ଦିନ ଯେତିକି ଜପ କରିଛ, ତାର ସେତିକି ଦଶମାଂଶ ଆହୁତି କରେଇବ ଦଶମୀ ଦିନ କିମ୍ବା ନବମୀ ଦିନ। ଠିକ୍ ଅଛି? କନସେପ୍ଟ ବୁଝିହେଲା? ଯଦି ନ କରେଇ ପାରିବ, ତାହେଲେ ଏଇଠିକି ଆସିବ, ଏଇଠି ଯୋଗ କରିଦେବା। ଠିକ୍ ଅଛି? ଇଏ ହେଲା ବେସିକ୍ ବିଧାନ। ଯାହାକୁ ଧନ ଇତ୍ୟାଦି ଦରକାର କିମ୍ବା ଯାହା ଜୀବନରେ ବହୁତ ଦୁଃଖ ଅଛି, ସେଇଭଳିଆ ଲୋକମାନେ କମଳାୟ ବିଦ୍ମହେ ସୁଖ ପ୍ରଦାୟିନ ଧୀମହି, ତ ମା କମଳାଙ୍କର କରିବେ। ନବଗ୍ରହ ମାନେ ହେଲା ନବଗ୍ରହର ଯେତକ ଯଜ୍ଞ କରାଯାଏ, ପୂଜା ପାଠ କରାଯାଏ ନବଗ୍ରହରେ, ସେଇଟା ନବଗ୍ରହ କରାଯାଏନି। ନବଗ୍ରହ ମାନେ ହେଲେ ସାମ୍ନାରେ ରଖାଯାଏ। ଆକ୍ଚୁଆଲି ମ୍ୟାକ୍ସିମମ୍ ପୂଜା ଦଶ ମହାବିଦ୍ୟାର, କାଳିକାଦି ଦଶ ମହାବିଦ୍ୟାର କରାଯାଏ। ଶନି ମହାପ୍ରଭୁଙ୍କର, ଶନି ଗ୍ରହଙ୍କର ଇଷ୍ଟଦେବୀ ହେଲେ ମା ଦକ୍ଷିଣକାଳୀ, ମହାକାଳୀ, ଶ୍ମଶାନ କାଳୀ, ଭଦ୍ରକାଳୀ ଇତ୍ୟାଦି ଇତ୍ୟାଦି କାଳୀ ଗ୍ରୁପ। ତ ସେଇଠି ଇଏ କାଳିକାୟ ବିଦ୍ମହେ ଶ୍ମଶାନ ବାସିନ୍ୟ ଧୀମହି କରିକି ତାଙ୍କର ଜପଧପ କରିକି ଶନି ଶାନ୍ତି। ତାପରେ ଆସିଲା ତମର ସୂର୍ଯ୍ୟଙ୍କର, ତ ସେଇଭଳିଆ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି, ଆଉ ତାଙ୍କର ହେଲେ ମାତଙ୍ଗୀ, ତ ତାଙ୍କର ସେଇଭଳିଆ ମାତଙ୍ଗିନୀ ବିଦ୍ମହେ ଅଗ୍ନିରୂପାୟ ଧୀମହି, ତ ତାଙ୍କର ଗାୟତ୍ରୀ। ଇଏ ପୁରା ନବରାତ୍ରରେ, ଗୁପ୍ତ ନବରାତ୍ରରେ ନଅଟା ଗ୍ରହର ଇଷ୍ଟ ଦେବୀମାନଙ୍କର ପୂଜା ହୁଏ। ସେଭଳିଆ ଚନ୍ଦ୍ରର ହେଲା ତ ନାରାୟଣାୟ ବିଦ୍ମହେ ଭୁବନେଶ୍ୱରୀ ଧୀମହି, ସେଭଳିଆ ଚନ୍ଦ୍ରମାର କରାଯିବ କ୍ଷୀରପୁତ୍ରାୟ ବିଦ୍ମହେ ଅମୃତ ତତ୍ତ୍ୱାୟ ଧୀମହି। ତାପରେ ମଙ୍ଗଳର ସେମିତି। ତ ସେଇଟା ସବୁ ତମ କାମ ନୁହଁ, ସେଗୁଡ଼ା ସବୁ ଆମେ ବାମୁଣମାନଙ୍କର କାମ। ତମେ ସବୁଠି ଷେଣ୍ଢ ହେବି କହିଲେ କିଛି କାମ କରିପାରିବନି। ତମକୁ ତ ସାମାନ୍ୟ କୁହାଗଲା, ଦୀପଟେ ଜଳେଇବ, ମାଆଙ୍କର ମନ୍ତ୍ର ଜପ କରିବ। ଯେତେବେଳେ ଯଜ୍ଞ ହେବ, ସେତେବେଳେ ନବଗ୍ରହ ମାନଙ୍କୁ ଏକା ସାଙ୍ଗେ ଡକାଯିବ, ନବଗ୍ରହ ମଣ୍ଡଳ କଟାଯିବ, ନବଗ୍ରହର ଶାନ୍ତି କରାଯିବ, ସେଠି ଇଷ୍ଟଦେବୀମାନଙ୍କର ଆହୁତି ପଡ଼ିବ, ଇଷ୍ଟ ଦେବତା, ନବଗ୍ରହ ଇଷ୍ଟ ଦେବତା ଆହୁତି ପଡ଼ିବ, ତାଙ୍କର ମଣ୍ଡଳ କଟାଯିବ। ସେସବୁ ଲମ୍ବା କଉଡ଼ା। ଯିଏ ବି ଗୁପ୍ତ ନବରାତ୍ର କଲା, ତା ପାଇଁ ଅଟୋମେଟିକ୍ ନଅଟା ଗ୍ରହ, କାଳିକାଦି ଦଶ ମହାବିଦ୍ୟା, ନବଦୁର୍ଗା, ଅଟୋମେଟିକ୍ ନଅଟା ଗ୍ରହ ଭଲ ଫଳ ଦିଅନ୍ତି। କେବଳ ଏତିକି ଯେ ଲାଟ୍ରିନ୍ ବାଥରୁମ୍ ସାମ୍ନାରେ ଅଖଣ୍ଡ ଦୀପ ବସେଇବନି, ବୁଧ 00 ଭଳିଆ। ଠିକ୍ ଅଛି? ଆଉ ନିହାତି ଭାବରେ ଶୁଦ୍ଧ ଶୌଚତା କରିବ। ଯେଉଁ ଜାଗାରେ କରିବ, ସେ ଜାଗାରେ କାହାକୁ ପଶେଇବାକୁ ଦେବନି, କାହାକୁ ବତେଇବନି, କାହାକୁ ଦେଖେଇବନି। ଏସବୁ ଗୁପ୍ତ ଆକାରରେ କରାଯାଏ। ଏବଂ ମାଆଙ୍କୁ ବତାସା, ଲଙ୍ଗ ଭୋଗ ଲଗାଇବ, ଖିଚଡ଼ି ପୁରୀ ଭୋଗ ଲଗାଇବ, ନଅ ପ୍ରକାର ଖାଦ୍ୟ ଭୋଗ ଲଗାଇବ, ସାତ୍ವಿକ ଉପାୟରେ କରିବ। ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଖାଇବନି। ଗୋଟେ ବେଳ ଉପବାସ କଲେ ଭଲ, ଦୁଇ ବେଳ ଉପବାସ କଲେ ଭଲ, ପାଣି, ଲେମ୍ବୁ ପାଣି ଇତ୍ୟାଦି ପିଇକି ରହିଲେ ଭଲ। ତମର ପଣା ପାଣି ପିଇକି ରହିବ, ଝୁଣା ପଣା ପ୍ରତିଦିନ ସନ୍ଧ୍ୟାରେ ଦେବ। ଏଇ ବେସିକ୍ ମାଆଙ୍କୁ ଗୋଟେ ଯାହା ଆମେ ପୂଜା କରୁଛେ, ସାମାନ୍ୟ ସେୟା ରହିବ। ଏଇଠି କୌଣସି ଗୋଟେ ରକେଟ୍ ସାଇନ୍ସ ତ ନାହିଁ ନା, ବୁଝିହେଉଛି? ସମସ୍ତେ ନ ଆସିବା ଜାଗାରେ ରଖିବ, ଯେଉଁଠିରେ ଆସିବେ ସେଇ ଜାଗାରେ ରଖିବନି। ଠିକ୍ ଅଛି? ଯଦି ପ୍ରଘଟ ଜାଗା ନାହିଁ ଆଉ, ତାହେଲେ କ'ଣ କରିବା? ଜଳେଇବ ଯେଉଁ ଜାଗା। ଯଦି ଦେଖୁଛ ଯେ ତମ ଘରେ ଜାଗା ନାହିଁ, ଲୋକ ଆସୁଛନ୍ତି, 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 ତମେ ପୂଜା ପାଠ ରାତିରେ କରିବ। ଗୁପ୍ତ ନବରାତ୍ରର ମ୍ୟାକ୍ସିମମ୍ ପୂଜା ରାତିରେ ହୁଏ, ଦିନ ବେଳେ ସବୁ ପୂଜା ପାଠ ହୁଏନି, ହେଲା। ସବୁ ରାତ୍ରି କାମ, ରାତ୍ରି ଦେବୀ। ତୁ କୁମ୍ଭମେଳା ଯା, ଜୁମ୍ଭ ମେଳା ଯା, ଯଦି ମାଆଙ୍କର କଲୁ, ମାଆଙ୍କର ଦୟା ଯଦି ହେଲା, ତୁ ଚିନ୍ତା କରିବାର ନାହିଁ, ତୁ ଏମିତି କୁମ୍ଭମେଳା ପହଞ୍ଚିଯିବୁ। ନା, ସବୁ ସର୍ବ ଇଚ୍ଛା ସିଦ୍ଧି। ମୁଁ ଜୀବନରେ ଯେତେ ଥର ନବରାତ୍ର କରିଛି, ମୋର ବଡ଼ ବଡ଼ ଜିନିଷ ସବୁ ସାଧନା ହେଇଛି, ସିଦ୍ଧି ହେଇଛି, ବଡ଼ ବଡ଼ ଦ୍ରବ୍ୟ ପ୍ରାପ୍ତି, ଧନ ପ୍ରାପ୍ତି ସବୁ ହେଇଛି, ହେଲା। ଆଉ ମୋଟେ ଚିନ୍ତା କର ନା, ଇଏ ଯେଉଁଆଡ଼ୁ ସରିବ ଗୁପ୍ତ ନବରାତ୍ର, ସାଙ୍ଗେ ସାଙ୍ଗେ ଗାଡ଼ି ବାହାରିବ, ହେଲା।
ତିନି ଚାରିଟା କାର୍ ଯାଉଛି, ବସ୍ ବି ଯାଉଛି, ଚିନ୍ତା କରନା। ଆମର ଏଇଠୁ ଆସିବ, ସବୁ ଯିବ, ଆଉ କ'ଣ? ଏଟା ଜିନିଷରେ ହାତ ମାର ନା, ଯୋଉଟାରେ ଗୋଟେ ମାରୁଛ ଗୋଟେରେ ହାତ ମାର, 100ଟାରେ କାହିଁ ଡେଇଁବ ସେଠି? ତମେ ଦୁର୍ଗା ଚାଳିଶା ପଢ଼, ଦୁର୍ଗା ଅଶିଆସା ପଢ଼, ଦୁର୍ଗା ସତାସା ପଢ଼, ସବୁ ପଢ଼, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆଉ ଗୋଟେ ଜାତକ ଲାଇନରେ ଆସିଗଲାଣି, ରହୁଛି।